ତ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିକାର ବ୍ଲଗ୍ଟା ହେଉଛି ମାନେ ବାଲେଶ୍ୱର ଦୁର୍ଗା ପୂଜା ଭସାଣୀର ମାନେ ପ୍ରସେସନଟା ଆଜି ଅଛି। ଆଜି ହେଲା 3 ତାରିଖ। ତ ଆଜି ଦୁର୍ଗା ପୂଜା ଭସାଣୀର ପ୍ରସେସନଟା ଅଛି ବାଲେଶ୍ୱର ମାର୍କେଟରେ। ତ ଭାଇ ମୁଁ ପ୍ଲାନ୍ କରିଛି ଆଜି ଯିବା ବାଲେଶ୍ୱର ମାର୍କେଟକୁ ଭସାଣୀ ପାଇଁ। ତ ସେଠିକାର ମାହୋଲଟା କେମିତି କ'ଣ ଅଛି ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆପଣ ମୁଁ ଦେଖୁଛି ବାଲେଶ୍ୱର ମାର୍କେଟର ମାନେ ଭସାଣୀର ମାହୋଲଟା କେମିତି କ'ଣ ଅଛି। ଆଉ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା କି ଭାଇ, ଆପଣଙ୍କର ଭିଡ଼ିଓ ଏତେ ଦିନ ହେଲା ବନ୍ଦ କ'ଣ ପାଇଁ ଥିଲା? ଆଉ ଭାଇ, ମୁଁ ପଢ଼ାପଢ଼ି କରୁଛି, ତ ଏବେ ଟିକେ ପ୍ରେସର୍ ଅଧିକା ଆସିଯାଉଛି, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ସେଥିପାଇଁ ସର୍ଟସ୍ ବନେଇକି ମୁଁ ଅପଲୋଡ଼ କରୁଥିଲି। ଦେଖିଥିବେ କି ମୋ ଚ୍ୟାନେଲରେ ସବୁଦିନ ସର୍ଟସ୍ ମାନେ ଅପଡ଼େଟ୍ ହେଉଥିଲା ସବୁଦିନ। ମୁଁ ସବୁଦିନ 7ଟା 15ରେ ସର୍ଟସ୍ ମାନେ ପକାଉଥିଲି। ତ ଆଜି ଟିକେ ଫ୍ରି ମିଳିଲା, ସେଥିପାଇଁ ମୁଁ ଭାବୁଛି କି ଆଜି ଗୋଟେ ମାନେ ଭସାଣି ତ ଅଛି, ସେଥିପାଇଁ ଗୋଟେ ବ୍ଲଗ୍ଟେ ବନେଇଦେବା। ସେଥିପାଇଁ ଭାଇମାନେ ବାହାରେ ଛିଡ଼ା ହେଇଛନ୍ତି, ତ ମିଶିକି ଯିବା। ତ ଚାଲନ୍ତୁ, ମୁଁ ଆପଣ ଦେଖୁଛି ବାଲେଶ୍ୱର ମାର୍କେଟର ମାହୋଲଟା କେମିତି କ'ଣ ଅଛି ଆଉ କେତେ କ'ଣ କ୍ରାଉଡ୍ ଅଛି, କେମିତି କ'ଣ ଡିଜେ ଏକା ପ୍ରସେସନ୍ ଅଛି, ତ ସବୁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ଭାଇମାନେ, ଆମେ ଫାଇନାଲ ଆସି ପହଞ୍ଚିଲେ, ମାନେ ଆମେ କୁରୁଡ଼ା ରାସ୍ତାରେ ଆଇଲେ। ତ ଭାଇ ମୁଁ ଆସେ, ତ ଆମେ ପାଖାପାଖି ପହଞ୍ଚିଲେଣି ITI square. ତ ITI square ମାନେ ଯିବା ଆମେ ପୋଲ ପାଖକୁ, ଯୋଉ ଫାଣ୍ଡି ଛକ ପୋଲ ପାଖକୁ। ଦେନ୍ ସେଇଠି ଠାକୁର ସବୁ ଯିବା ଆସିବା କରୁଥିଲେ। ଭାଇ ଏକା ମାନେ ଫୋନ୍ ମାରିଥିଲେ ଆମେ ଭାଇ ଏକା ମାନଙ୍କୁ। ତ ସେମାନେ କହିଲେ କି ସେପଟ ସାଇଡ୍ ସବୁ ଠାକୁର ମାନେ ଯିବା ଆସିବା କରୁଛନ୍ତି। ଦେନ୍ ଆମେ ଭାଇ ମୁଁ ସେଠି ଯିବା, ତ ଦେଖିବା ଏଠି ଠାକୁର ଏକା ଅଛନ୍ତି କି ନାହିଁ। ନହେଲେ ଏଠି ଯଦି ଥିବେ ତ ଆପଣଙ୍କୁ ଦେଖିବା, ନହେଲେ ଯିବା FM college road, ସେଠି ଗାଡ଼ିଟା ଠିଆ କରିକି ପୁରା ଦେଖିବା କେମିତି କ'ଣ ଅଛି ମାହୋଲଟା। ଆଉ ଏଠି ହେଲା ଗୁଗୁଲ ଭାଇ ଏଠି ଚାଲିଛି, ସେ ବାଇକ୍ ଚଲାଉଛି, ମୁଁ ପଛରେ ବସିକି ବ୍ଲଗ୍ କରୁଛି। ଆଉ ଚାଲିଛି ଆମେ ଏବେ ଅଟି ରୋଡରେ। ତ ମୁଭି ଏକ୍ସ ଆଗରେ ସବୁ ଠାକୁର ସବୁ ଚାଲିଛନ୍ତି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି, ଆପଣ ଦେଖି ନିଅନ୍ତୁ। ତ ଭାଇମାନେ, ଏଇ ଯୋଉ ଠାକୁରଟା ଦେଖୁଛନ୍ତି, ଏଇଟା ହେଲା ସହଦେବ ଖଣ୍ଡା ଠାକୁରଟା। ଭାଇମାନେ, ଏଇ ଯୋଉ ଠାକୁରଟା ଦେଖୁଛନ୍ତି, ଏଇଟା ହେଲା ଭାସ୍କର ଗଞ୍ଜର ଠାକୁରଟା, ଭଲ ହେଇଛି। ଭାଇମାନେ, ଆପଣ ଯୋଉ ଏବେ ଦେଖୁଛନ୍ତି ଯୋଉ ଠାକୁରଟା, ଏଇଟା ହେଲା ବିବେକାନନ୍ଦ ମାର୍ଗର ଠାକୁରଟା। ଏପଟ ସାଇଡରେ ଚାଲିଛି ଧାଡ଼ି ଧାଡ଼ି ହେଇକି ସେ। ଭାଇମାନେ, ଦେଖିପାରୁଥିବେ ଖାଲି ମାନେ ଫାଣ୍ଡି ଛକ ବ୍ରିଜ ପାଖରେ କେତେ ଭିଡ଼ ଅଛି। ତ ଭାବି ନିଅନ୍ତୁ ତଳେ ବି କେତେ ଭିଡ଼ ଥିବ। ଆମେ ମାନେ ଭାଇ ଆଉ ମୁଁ ଯାଉଛୁ ତଳକୁ, ତ ତଳର କ୍ରାଉଡ୍ ବି ଆପଣ ଦେଖିବା। ଏବେ 10ଟା ହେଇଗଲା, ତ ସେଇଥିପାଇଁ ପୋଲିସ ମାନେ ଆସିକି ସବୁ ମାନେ ଡିଜେ ଗୁଡ଼ା ବନ୍ଦ କରିଦେଇଛନ୍ତି। ସେମାନେ ସବୁ ଯାଇଛନ୍ତି ପୁଣି ପରମିସନ ଆଣିକି ବଜେଇବେ ବୋଧେ। ଆଉ ତ ଭାଇମାନେ, ଏଇଟା ହେଉଛି ମାନସିଂ ବଜାର ଠାକୁରଟା। ଆଉ ତାଙ୍କର ଏବେ ତ ଡିଜେ ବନ୍ଦ କରିଦେଲେ, ନହେଲେ ତାଙ୍କର ମାନେ ସେଟଅପ୍ ଠିକ୍ ଠାକ୍ ଥିଲା। ଭାଇମାନେ, ଦେଖିପାରୁଥିବେ ବାଲେଶ୍ୱରର ମାନେ ଭସାଣିରେ କେମିତି କ'ଣ କ୍ରାଉଡ୍ ରହୁଛି। ଗଣେଶ ପୂଜାଠୁ କମ୍ ରହିଛି, ବଟ୍ କିନ୍ତୁ ଅଛି ଠିକ୍ ଠାକ୍, ଯେମିତି ରହିବା ସେମିତି ରହିଛି। ବସ୍ଟାକୁ ଛାଡ଼ୁନାହାନ୍ତି ସେପଟେ, ସେଠି ମାନେ ଫସିଯାଇଛି ବସ୍ଟା। ତବେ ଡିଜେଟା ମାନେ ବନ୍ଦ ବାନ୍ଦ କରିଦେଲେ ଆଉ ଯାଇଛନ୍ତି ସେମାନେ ପରମିସନ୍ ଆଣିବା ପାଇଁ, ସେଥିପାଇଁ ଟିକେ ମାନେ ଏତେ ମନୋରଞ୍ଜନ ହଉନି। ଫିର୍ ବି ଲୋକମାନେ ଭିଡ଼ କମିନାହିଁ, ଆପଣମାନେ ଦେଖିପାରୁଥିବେ। ତ ଭାଇମାନଙ୍କର ପରମିସନ୍ ମିଳିଗଲା, ତ ଏବେ ଡିଜେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖି ଦେଖାଉଛି ଏବେ କ'ଣ ମାନେ ମାହୋଲଟା କେମିତି କଣ ସେଠି ଅଛି। ବାଜିଲାଣି ଆଉ ଭାଇ ଚାଲିଛି।
କ୍ରାଉଡଟା କେତେ କ'ଣ ଆପଣ ଦେଖିପାରୁଥିବେ ଭାଇମାନେ। ଏଇଟା ଯୋଉ ଆପଣ ଦେଖନ୍ତୁ, ଏଇଟା ହେଲା ସାରଗାଁ ଠାକୁରଟା। ତ ଏମିତି ଧାଡ଼ି ଧାଡ଼ି ହେଇକି ଆହୁରି ତିନି ଚାରିଟା ଠାକୁର ଅଛନ୍ତି, ବଟ୍ ଡିଜେଟା ଏପଟ ସାଇଡ଼ରେ ବନ୍ଦ ହେଇଯାଇଛି, ଆଉ କିଛି ମିନିଟ୍ ପରେ ପ୍ରାୟ ଖୋଲିଯିବ ବୋଧେ। ଏପଟ ସାଇଡ଼ରେ ଲାଗି ଲାଗି ଆହୁରି ତିନି ଚାରିଟା ଠାକୁର ଅଛନ୍ତି, ଆଉ ଏପଟ ସାଇଡ଼ରେ କ୍ରାଉଡ ବି ଟିକେ ଅଛି, ଆପଣମାନେ ଦେଖିପାରୁଥିବେ।